ଶିକା ତୁନି ଆମର ହେଇଛେ ମନ ଗୋ ଜଲଦି ଆନ। ନାଇଁ ରୁଚି ଆମକୁ ଆର୍ କେନ୍ସି ତୁନ ହୋ ଜଲଦି ଆନ। ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛେଁ ରିୟା ମିକ୍ସ ଚ୍ୟାନେଲ୍‌କେ। ଆଉ ଆଜି ମୋର୍ ଗାନାନୁ ହିଁ ଆପଣମାନେ ଜାନି ସାରିଥିବେ ଯେ ଆଜି ମୁଇଁ କାଏଁ ରେସିପି ଘରେ ବନେଇଥିମି। ହଁ, ଠିକ୍ ହିଁ ଭାବଲେ ଆପଣମାନେ। ଆଜି ମୁଇଁ ଘରେ ବନେଇଛେଁ ଗୁଟେ ନନଭେଜ୍ ରେସିପି, ଯେନ୍ଟା କି ଆପଣମାନେ ବି ଜାନିଥିବେ, କମେଣ୍ଟରେ ବି ପଢ଼ିଥିବେ। ଗୁଟେ ସବସ୍କ୍ରାଇବର ଆଜ୍ଞାଙ୍କର ଇଚ୍ଛା ଥିଲା ଯେ ସେ ମୋତେ କମେଣ୍ଟରେ ଲେଖିଥିଲେ ଯେ ମ୍ୟାଡ଼ାମ୍, ଆପଣଙ୍କର ଭିଡ଼ିଓଟା ଭଲ୍ ଲାଗଲା, ବାକି ନନଭେଜ୍ ଚୁଟଚୁଟା କେଭେ ବନାବେ ବୋଲି ମୋତେ ଲେଖିଥିଲେ କମେଣ୍ଟରେ। ଆଉ ତାଙ୍କର ଇଚ୍ଛା ମୁଇଁ ଆଜି ପୁରା କରିଛେଁ। ତ ଆସୁନ୍ ଦେଖମା, ମୁଇଁ ସେ ଭିଡ଼ିଓଟା ଘରେ ଅପଲୋଡ଼ କରିଛେଁ। ଆଉ ଏକଲା ମୁଇଁ ସେ ନନଭେଜ୍ ରେସିପିଟା ନାଇଁ ବନେଇ, ମୋର୍ ସାଙ୍ଗେ ସାଥ୍ ଦେଇଛନ୍ ମୋର୍ ହଜବେଣ୍ଡ। ଆଉ ସେ ସବସ୍କ୍ରାଇବର ଆଜ୍ଞାଟା କିଏ ଆନ୍, ମୁଇଁ ଭିଡ଼ିଓ ବାଦ ଆପଣମାନଙ୍କୁ ବତାମି। ତ ଚାଲୁନ୍ ଦେଖମା ସେ ଭିଡ଼ିଓଟା।
ଫ୍ରେଣ୍ଡସ୍, ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ସଣ୍ଡେ ସ୍ପେସିଆଲ୍ ମଟନ୍ କୋରମା। ତ ଚାଲୁନ୍ ଦେଖମା ଏଥିର୍ଲାଗି କାଣା କାଣା ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ମୁଇଁ ଇନ 500 ଗ୍ରାମ ମଟନ୍ ନେଇଛେଁ। ତାର୍ ସାଙ୍ଗେ ଦେଖୁନ୍, ମୁଇଁ ଇନ ପାଞ୍ଚଟା ପିଆଜକେ କାଟି ଦେଇଛେଁ। ଆଉ 4 ଚାମଚ ଦହି ନେଇଛେଁ, ଯେନ୍ଟାକି ଫେଣ୍ଟି ଦେଇଛେଁ ଫ୍ରେଣ୍ଡସ୍, ସୋର୍ କରିକିରି ଫେଣ୍ଟବେ। ଆଉ ଧନିଆ ପତର୍ ଟିକେ ନେଇଛେଁ, ତିନିଟା ଆଲୁ ମୁଇଁ ସିଝେଇକିରି ରଖିଛେଁ, କାଟି ଦେଇଛେଁ। ଆଉ ତାର୍ ସାଙ୍ଗେ କାଜୁ ନେଇଛେଁ 50 ଗ୍ରାମ, ତେଜପତ୍ତା ଦୁଇଟା, ଡାଲଚିନି ଚାର୍ ପିସ୍, ଟିକେ ପୋସ୍ତା, ଆଉ ଗୋଲମରିଚ ନେଇଛେଁ, ଲବଙ୍ଗ ନେଇଛେଁ, ଇଲାଚି ଯୁଡ଼େ ନେଇଛେଁ, କଞ୍ଚା ମିର୍ଚା ଚାରିଟା ନେଇଛେଁ। ତାର୍ ସାଙ୍ଗେ ଦେଖୁନ୍, ମୁଇଁ ଜାଇଫଲର ପାଉଡ଼ର ଅଧା ଚାମଚ ନେଇଛେଁ, ଆଉ ଅଦା ଲେସୁନ୍ ପେଷ୍ଟକେ ବାଟିକିରି ନେଇଛେଁ, ଆଉ ଗୁଟେ ଟମାଟର ପ୍ୟୁରିକେ ମୁଇଁ ଇନ ଏଡ଼୍ କରିଛେଁ। ତ ଚାଲୁନ୍ ଫ୍ରେଣ୍ଡସ୍, ବନାମା ଆମର୍ ମଟନ୍ କୋରମା। ସେଥିର୍ ଲାଗି ଗ୍ୟାସ୍ ଜାଲିକିରି ମୁଇଁ ପ୍ରେସର୍ କୁକର୍‌କେ ଗରମ ହେବାର୍ ଲାଗି ଛାଡ଼ିଦେଲି। ତ ପହିଲା ଫ୍ରେଣ୍ଡସ୍, ଇନ ଆମେ 2 ଚାମଚ ତେଲ୍ ଦେଇକିରି ପହିଲା ପିଆଜକେ ଭାଜି ନେମା। ଦେଖୁନ୍, ପିଆଜଟା ଭାଜି ହଉଛେ। ପିଆଜ ତ ଭାଜି ହଉଛେ ଫ୍ରେଣ୍ଡସ୍, ତାର୍ ସାଙ୍ଗେ ମୁଇଁ କାଁ କରୁଛେଁ ଇନ ଦେଖୁନ୍ କି ଯେତେ ସବୁ ଗୋଟା ମସଲା ମୁଇଁ ଆପଣଙ୍କୁ ଦେଖେଇଥିଲି ନା, ସେ ସବୁକେ ଟିକେ ବାଗି ରୋଷ୍ଟ କରିଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଲେଇ ଆସଲାନ। ଆଉ ଆମେ ଇହାଚିନି ଇ ପିଆଜକେ ଆଉ ଗୋଟା ମସଲାକେ ଦୁଇଟାକେ ବାଟି ଦେମା ଆଉ ପେଷ୍ଟ ବନାମା। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ପେଷ୍ଟଟା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍ ଦେଖୁନ୍, ଇନ ଆମେ 7ରୁ 8 ଚାମଚ ତେଲ୍ ଦେଇଛୁଁ। ତେଲ୍ ଗରମ ହେଲା ବାଦ ସେନ ଦେମା ଆମେ ତେଜପତ୍ତାକେ। ତାରପରେ ଇନ ଦେଇଦେମା ମଟନ୍‌କେ। ତ ମଟନ୍‌କେ ଇନ ଫ୍ରେଣ୍ଡସ୍ 5ରୁ 7 ମିନିଟ୍ ତକ୍ ଟିକେ ଫ୍ରାଏ ହେବାର୍ ଲାଗି ଦେବେ, ଯେନ୍ତା କି ମଟନ୍‌ରେ ଯେନ୍ ପାଏନ୍ ଅଛେ ନା, ସେ ସବୁ ପଲେଇ ଯିବା। ଦେଖୁନ୍ ଫ୍ରେଣ୍ଡସ୍, ମଟନ୍‌ନୁ ପାଏନ୍ ମରି ଆସଲାନ। ଆମେ ଆଜିନି ଏଡ଼୍ କର୍ମା ଇନ ଦହିକେ। ଇନ ଦହି ଏଡ଼୍ କଲା ବେଲେ ଫ୍ରେଣ୍ଡସ୍, ଆଁଚକେ ପୁରା ସ୍ଲୋ ରଖବେ, ନା ହେଲେ ଫାଟି ଯିବାର ଚାନ୍ସ ଥିସି। ଦେଖୁନ୍ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ବାଦ ଆମେ ଇନ ଏଡ଼୍ କର୍ମା ଅଦା ଲେସୁନ୍‌ର ପେଷ୍ଟକେ। ଭଲ୍ କରି ଘାଣ୍ଟି ଦେମା। ତାରପରେ 3ରୁ 4 ମିନିଟ୍ ବାଦ ଫ୍ରେଣ୍ଡସ୍, ସେନ ଦେମା ଆମେ ହଲ୍ଦି ପାଉଡ଼ର, ଯେନ୍ଟାକି 1 ଚାମଚ।
ଲାଲ ମିର୍ଚା 2 ଚାମଚ।
ତାରପରେ ଦେମା ଲାଲ ମିର୍ଚ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ। ତାରପରେ ମଟନ୍‌କେ ଭଲ୍ କରି ଟିକେ ଘାଣ୍ଟି ଦେମା, ଯେନ୍ତାକି ସବୁ ମସଲା ମାନେ ମଟନ୍ ସାଙ୍ଗେ ମିଶି ପାରବା।
ତାରପରେ ଫ୍ରେଣ୍ଡସ୍, ଆମେ ଇନ ଏଡ଼୍ କର୍ମା ସେ ଯେନ୍ ପିଆଜର ପେଷ୍ଟ ବନେଇଥିଲା, ସେ ପେଷ୍ଟକେ। ତାରପରେ ଫ୍ରେଣ୍ଡସ୍, ମୁଇଁ ଇନ ଗୁଟେ କଥା କହେବାର୍ ଲାଗି ଚାହିଁମି ଯେ ଫ୍ଲେମ୍ଟା ମିଡ଼ିୟମ୍ ରଖବେ, କେନ୍ତା ବେଲେ ଆମେ କାଜୁର ପେଷ୍ଟ ସେଥି ଏଡ଼୍ କରିଛୁଁ, ସେଥିର୍ଲାଗି ଲଟକି ଯିବାର ଚାନ୍ସ ଅଛେ। ଆମର୍ ମସଲା ଯେହେତୁ ଫ୍ରେଣ୍ଡସ୍ ଆଗରୁ ଆମେ ରୋଷ୍ଟ କରିଥିଲା, ସେଥିର୍ଲାଗି ବେଶୀ ଆମର୍ ମାନେ ବସାବାର୍ ନାଇଁନ ମଟନ୍କେ। ଇହାଚିନି ଆମେ ଦେଇଦେମା ସେ ଟମାଟୋର ପ୍ୟୁରିକେ। ତାର୍ ସାଙ୍ଗେ ଦେମା କଞ୍ଚା ମିର୍ଚା। ଆଉ ଭଲ୍ କରି ଘାଣ୍ଟି ଦେମା। ତାରପରେ ଇନ ଏଡ଼୍ କର୍ମା ଫ୍ରେଣ୍ଡସ୍ ନୁନ୍, ଯେନ୍ଟାକି ମୁଇଁ 1 ଚାମଚ ନେଇଛେଁ, ଆପଣ ଆପଣଙ୍କର ହିସାବେ ଏଡ଼୍ କରବେ। ତାରପରେ ଫ୍ରେଣ୍ଡସ୍, ଇନ ମଟନ୍କେ ଆମେ 4ରୁ 5 ମିନିଟ୍ ତକ୍ ଟିକେ ଫୁଟବାର୍ ଲାଗି ଦେମା। ତାରପରେ ଫ୍ରେଣ୍ଡସ୍, ଇନ ଏଡ଼୍ କର୍ମା ଆମେ ମିଟ୍ ମସଲା 2 ଚାମଚ। ତାରପରେ ଫ୍ରେଣ୍ଡସ୍, ସେ ମଟନ୍କେ ଟିକେ ଚଲଉଥିବେ, ମାନେ ମଟନ୍ନୁ ପୁରା ତେଲ୍ ବାହାରବାର୍ ତକ୍ ଲୋ ଫ୍ଲେମ୍ରେ ମଟନ୍କେ କଷୁଥିବେ। ଦେଖୁନ୍ ଫ୍ରେଣ୍ଡସ୍, ମଟନ୍ନୁ ତେଲ୍ ଅଲଗା ହେଇ ବସଲାନ। ଆମେ ଇହାଚିନି ଇନ ଏଡ଼୍ କର୍ମା ଜାଇଫଲର ପାଉଡ଼ର ଅଧା ଚାମଚ। ଆଉ ଏଡ଼୍ କର୍ମା ଗରମ ମସଲା ଅଧା ଚାମଚ। ଭଲ୍ କରି ଘାଣ୍ଟି ଦେମା। ତ ଫ୍ରେଣ୍ଡସ୍, 4ରୁ 5 ମିନିଟ୍ ତକ୍ ଆମେ ଇନ ଲୋ ଫ୍ଲେମ୍ରେ ମଟନ୍କେ କଷଲା। ତାରପରେ ଇନ ଏଡ଼୍ କର୍ମା 3ରୁ 4 କପ୍ ପାନି। ଦେଖୁନ୍, ଇନ ପାଏନ୍ ଏଡ଼୍ ହେଇ ସାରିଛେ, ଆଉ କେନ୍ତା ମସ୍ତ ଦିଶୁଛେ ଯେ। ତ କଷାକୁଷି ସରିଗଲା ଫ୍ରେଣ୍ଡସ୍, ଆମେ ଇହାଚିନି ପ୍ରେସର କୁକରର ଖାପନିଟାକେ ବନ୍ଦ କରିଦେମା ଆଉ ଚାରିଟା ସିଟି ତକ୍ ମରାମା। ତ ଦେଖୁନ୍ ଫ୍ରେଣ୍ଡସ୍, ଚାରିଟା ସିଟି ମାରି ସାରଲା ବାଦ ମୁଇଁ ମଟନ୍କେ କଢ଼େଇରେ ନେଇଯାଇଛେଁ, ଆଉ ଯେନ୍ ଆଲୁ ସିଝାଲାଟା ରଖିଥିଲି ନା, ସେଟାକେ ପକେଇକିରି 2 ମିନିଟ୍ ତକ୍ ଫୁଟେଇ ଦଉଛେଁ। ତାରପରେ ଇନ ଆମେ ଦେଇଦେମା ଧନିଆ ପତରକେ। ତ ଫ୍ରେଣ୍ଡସ୍, ଦେଖୁନ୍, ରେଡ଼ି ହେଇଗଲା ଆମର୍ ସଣ୍ଡେ ସ୍ପେସିଆଲ ମଟନ୍ କୋରମା।
ତ ଫ୍ରେଣ୍ଡସ୍, ଭିଡ଼ିଓଟା ଦେଖିଲେ, କେନ୍ତା ଲାଗଲା ମତେ କମେଣ୍ଟ ମାଧ୍ୟମରେ ଜନାବେ। ତ ମୁଇଁ ମୂଲୁ କହିଥିଲି ଫ୍ରେଣ୍ଡସ୍ ସେ ସବସ୍କ୍ରାଇବର ଆଜ୍ଞା ବାବଦରେ, ଆଉ ସେ କେହି ନୁହନ୍ ଫ୍ରେଣ୍ଡସ୍, ସେଇ ହଉଛେ ମୋର୍ ଗୁଟେ ବୋଲି ଦାଦା ଏ, ଯେ କି ନନଭେଜ୍ ପ୍ରେମୀ ଆଏ, ଭେଜ୍ ବିଲକୁଲ ତାକେ ପସନ୍ଦ ନାଇଁ ଲାଗେ। ଆଉ ମୁଇଁ ଆଜ୍ ଜାନୁଛେଁ ଯେ ତାର୍ ଇଚ୍ଛାଟା ମୁଇଁ ଆଜି ପୁରା କରିଦେଇଛେଁ। ତ ଦାଦା, ତତେ ଯେତେବେଲେ ବି ଖାଇବାର୍ ଲାଗି ମନ୍ ଲାଗ୍ବା, ଜଲ୍ଦି ଆ ମୋର୍ ପାଖ୍କେ, ମୁଇଁ ତତେ ସେ ରେସିପି ବନେଇକିରି ଖାଇବାର୍ ଲାଗି ଦେମି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ସିଓର ଭଲ୍ ଲାଗିଥିବା ଆଜି ମୁଇଁ ଜାନୁଛେଁ, କେନ୍ତା କି ପହଲା କରି ମୁଇଁ ଆଜି ନନଭେଜ୍ ରେସିପିଟେ ସେୟାର କରିଛେଁ ରିୟା ମିକ୍ସ ଚ୍ୟାନେଲ୍ରେ। ଆଉ ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଗୁଡ଼ାକୁ ଲାଇକ୍, ସେୟାର ଆର୍ କମେଣ୍ଟ କରୁଥାଉନ୍, ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକିରି କ୍ଲିକ୍ କରୁନ୍। ତ ଇନ ରହୁଛେ, ନମସ୍କାର।